ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ ଏବଂ ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଳଡିହା ଅଭୟାରଣ୍ୟ। ଫଳରେ ଜଙ୍ଗଲୀ ଜନ୍ତୁ ଖାଦ୍ୟ ନ ପାଇ ଗାଁ ମୁହାଁ ହେଉଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ହାତୀ ଜଙ୍ଗଲରୁ ବାହାରି ଧାନ ଫସଲକୁ ନଷ୍ଟ କରୁଛନ୍ତି। ଅନେକ ଧାନ କ୍ଷେତରେ ଉପଦ୍ରବ ମଧ୍ୟ କରୁଛନ୍ତି ହାତୀ। ଖବର ପାଇ ବନ କର୍ମଚାରୀ ହାତୀଟିକୁ ଘଉଡ଼ାଇବା ସହିତ ଜଙ୍ଗଲରେ ଛାଡ଼ିଥିଲେ। ତେବେ ବାରମ୍ବାର କୁଳଡିହା ଅଭୟାରଣ୍ୟରୁ ଜଙ୍ଗଲୀ ଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଲୋକଙ୍କର ଧନଜୀବନ ନଷ୍ଟ କରୁଥିବାରୁ ଜଙ୍ଗଲରେ କିପରି ଅଧିକ ପରିମାଣରେ ଖାଦ୍ୟ ସେମାନେ ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଦିଲ୍ଲୀପ, ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହେଉଛନ୍ତି ହାତୀ ଏବଂ ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଳଡିହା ଅଭୟାରଣ୍ୟ, ଯାହାଫଳରେ କି ହାତୀ ବର୍ତ୍ତମାନ ଜନବସତି ମୁହାଁ। ଏହା ତ ସମାଧାନ କରିବାର ନିହାତି ଆବଶ୍ୟକତା ରହିଛି, ନହେଲେ ଲୋକଙ୍କର ବ୍ୟାପକ ଫସଲ ବି ନଷ୍ଟ ହେବ ଏବଂ ହାତୀ ଆଉ ଲୋକଙ୍କ ଭିତରେ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ବି ହେବ।
ନିଶ୍ଚିତ ଭାବରେ ଘଟଣା କହିବା ବର୍ତ୍ତମାନ ରହିଛି ଏବଂ ଅନେକ ପର୍ଯ୍ୟଟକମାନଙ୍କର ଭିଡ଼, ଯେହେତୁ ବାରମ୍ବାର ହାତୀ ଉପଦ୍ରବ ଦେଖିବାକୁ ମିଳୁଛି, ଚାଷୀମାନେ ନିଜର ଚାଷ ହରାଉଛନ୍ତି ସେ ଗୋଟେ ଦୃଷ୍ଟି, ଅପରପକ୍ଷରେ ପର୍ଯ୍ୟଟକ ଭୟଭୀତ ହେଉଛନ୍ତି, ଆସିବା ପାଇଁ ଭୟ ପ୍ରକଟ କରୁଛନ୍ତି ଏବଂ ଚାଷୀମାନେ।
ଓକେ, ତ ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ। ଦିଲ୍ଲୀପ ଆମକୁ ଅଧିକ ସୂଚନା ଦେଉଛନ୍ତି, କିନ୍ତୁ ଦିଲ୍ଲୀପକୁ ଶୁଣିବା ଟିକେ ସମ୍ଭବପର ହେଉନାହିଁ। କିଛି ଯାନ୍ତ୍ରିକ ତ୍ରୁଟି ଟେଲିଫୋନରେ ଦେଖାଦେଉଛି। ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଳଡିହା ଅଭୟାରଣ୍ୟ। ଇଏ ଚିତ୍ର ଏକ୍ସକ୍ଲୁସିଭଲି ଆପଣ ଦେଖିପାରୁଛନ୍ତି। ଗାଁ ମୁହାଁ ହେଉଛନ୍ତି, ଧାନ କ୍ଷେତକୁ ଆସୁଛନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଫଳରେ ଚାଷୀ ଅଧିକ କ୍ଷତିକୁ ସାମ୍ନା କରୁଛି ଏବଂ କେତେବେଳେ କେତେବେଳେ ମଣିଷ ସହିତ ମୁହାଁମୁହିଁ ପରିସ୍ଥିତି ବା ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ହାତୀର। ଏଇ ଏକ୍ସକ୍ଲୁସିଭ ଭିଜୁଆଲ ନୀଳଗିରିର ଆମେ ଦେଖାଉଛୁ ଆପଣଙ୍କୁ। ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ ହେଉଛନ୍ତି ଏବଂ ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଳଡିହା ଅଭୟାରଣ୍ୟ। ସେମାନେ ବାଟ ନ ପାଇ ଗାଁକୁ ଆସୁଛନ୍ତି, ଧାନ କ୍ଷେତକୁ ଆସୁଛନ୍ତି ଏବଂ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରିଦେଉଛନ୍ତି। ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ ଏବଂ ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଳଡିହା ଅଭୟାରଣ୍ୟ। ଫଳରେ ଜଙ୍ଗଲୀ ଜନ୍ତୁ ଖାଦ୍ୟ ନ ପାଇ ଗାଁ ମୁହାଁ ହେଉଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ହାତୀ ଜଙ୍ଗଲରୁ ବାହାରି ଧାନ ଫସଲକୁ ନଷ୍ଟ କରୁଛନ୍ତି। ଅନେକ ଧାନ କ୍ଷେତରେ ଉପଦ୍ରବ ମଧ୍ୟ କରୁଛନ୍ତି ହାତୀ। ଖବର ପାଇ ବନ କର୍ମଚାରୀ ହାତୀଟିକୁ ଘଉଡ଼ାଇବା ସହିତ ଜଙ୍ଗଲରେ ଛାଡ଼ିଥିଲେ। ତେବେ ବାରମ୍ବାର କୁଳଡିହା ଅଭୟାରଣ୍ୟରୁ ଜଙ୍ଗଲୀ ଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଲୋକଙ୍କର ଧନଜୀବନ ନଷ୍ଟ କରୁଥିବାରୁ ଜଙ୍ଗଲରେ କିପରି ଅଧିକ ପରିମାଣରେ ଖାଦ୍ୟ ସେମାନେ ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଦିଲ୍ଲୀପ, ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହେଉଛନ୍ତି ହାତୀ ଏବଂ ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଳଡିହା ଅଭୟାରଣ୍ୟ, ଯାହାଫଳରେ କି ହାତୀ ବର୍ତ୍ତମାନ ଜନବସତି ମୁହାଁ। ଏହା ତ ସମାଧାନ କରିବାର ନିହାତି ଆବଶ୍ୟକତା ରହିଛି, ନହେଲେ ଲୋକଙ୍କର ବ୍ୟାପକ ଫସଲ ବି ନଷ୍ଟ ହେବ ଏବଂ ହାତୀ ଆଉ ଲୋକଙ୍କ ଭିତରେ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ବି ହେବ।
ନିଶ୍ଚିତ ଭାବରେ ଘଟଣା କହିବା ବର୍ତ୍ତମାନ ରହିଛି ଏବଂ ଅନେକ ପର୍ଯ୍ୟଟକମାନଙ୍କର ଭିଡ଼, ଯେହେତୁ ବାରମ୍ବାର ହାତୀ ଉପଦ୍ରବ ଦେଖିବାକୁ ମିଳୁଛି, ଚାଷୀମାନେ ନିଜର ଚାଷ ହରାଉଛନ୍ତି ସେ ଗୋଟେ ଦୃଷ୍ଟି, ଅପରପକ୍ଷରେ ପର୍ଯ୍ୟଟକ ଭୟଭୀତ ହେଉଛନ୍ତି, ଆସିବା ପାଇଁ ଭୟ ପ୍ରକଟ କରୁଛନ୍ତି ଏବଂ ଚାଷୀମାନେ।
ଓକେ, ତ ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ। ଦିଲ୍ଲୀପ ଆମକୁ ଅଧିକ ସୂଚନା ଦେଉଛନ୍ତି, କିନ୍ତୁ ଦିଲ୍ଲୀପକୁ ଶୁଣିବା ଟିକେ ସମ୍ଭବପର ହେଉନାହିଁ। କିଛି ଯାନ୍ତ୍ରିକ ତ୍ରୁଟି ଟେଲିଫୋନରେ ଦେଖାଦେଉଛି। ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଳଡିହା ଅଭୟାରଣ୍ୟ। ଇଏ ଚିତ୍ର ଏକ୍ସକ୍ଲୁସିଭଲି ଆପଣ ଦେଖିପାରୁଛନ୍ତି। ଗାଁ ମୁହାଁ ହେଉଛନ୍ତି, ଧାନ କ୍ଷେତକୁ ଆସୁଛନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଫଳରେ ଚାଷୀ ଅଧିକ କ୍ଷତିକୁ ସାମ୍ନା କରୁଛି ଏବଂ କେତେବେଳେ କେତେବେଳେ ମଣିଷ ସହିତ ମୁହାଁମୁହିଁ ପରିସ୍ଥିତି ବା ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ହାତୀର। ଏଇ ଏକ୍ସକ୍ଲୁସିଭ ଭିଜୁଆଲ ନୀଳଗିରିର ଆମେ ଦେଖାଉଛୁ ଆପଣଙ୍କୁ। ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ ହେଉଛନ୍ତି ଏବଂ ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରିର କୁଳଡିହା ଅଭୟାରଣ୍ୟ। ସେମାନେ ବାଟ ନ ପାଇ ଗାଁକୁ ଆସୁଛନ୍ତି, ଧାନ କ୍ଷେତକୁ ଆସୁଛନ୍ତି ଏବଂ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରିଦେଉଛନ୍ତି।